ହେଲା ଆମେ ସରକାର ପାଖରେ ପହଞ୍ଚେଇବୁ, ସେ ଛାତ୍ରର ମନ କଥା ପହଞ୍ଚିବୁ, ଚାଷୀର ଦୁଃଖ କଥା ପହଞ୍ଚିବୁ। ଯେତେବେଳେ ଗୋଟେ ଚାଷୀ ଆତ୍ମହତ୍ୟା କରିଦେଉଛି, ସେତେବେଳେ କର୍ତ୍ତବ୍ୟ ତାର ରାତି ଦିନ ଏକ କରିକିନା ସମାଜର ଲଢ଼େଇରେ ଯେତେବେଳେ ସେ ଛାତ୍ର ଯୁବକମାନଙ୍କର ମେରୁଦଣ୍ଡ ସହିତ ନିଜକୁ ସଂଯୋଗ କରିକି ରାତି 2ଟାରେ ତାଙ୍କ ଥଣ୍ଡା ରାତିରେ, ଆପଣମାନେ ଦେଖିଥିବେ, ଅନେକ ଗୁଡ଼ିଏ ଭିଡ଼ିଓ ଦେଖିଥିବେ, ଯେଉଁଟା ମୋତେ ଆନ୍ଦୋଳିତ କରିଛି ପର୍ସନାଲି। ମୋତେ ପାରିବିନି ଯଦି ଗୋଟେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ମୁଁ ଯଦି କିଛି ଆପଣଙ୍କୁ ବାର୍ତ୍ତା ଦେଇକି ସରକାର ପାଖରେ ରଖିପାରିବି ଆପଣମାନଙ୍କ ସାଙ୍ଗରେ, ସେତେବେଳେ ମୁଁ ହାତରେ ହାତ ମିଶାଇ ସବୁବେଳେ କହିଛି, ଆପଣମାନଙ୍କ କର୍ତ୍ତବ୍ୟରେ ମୁଁ ମଧ୍ୟ ଗୋଟେ ସହଯୋଗୀ ହେବି।
ଇଏ ହବା ଇଏ ଦେଖାଉଛି ଏ ଚ୍ୟାନେଲ୍ କେତେ ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କର ଗୋଟେ ମୁଖା ଭଳିଆ ଇଏ ସାଜିଛି ଏ ଚ୍ୟାନେଲ୍।
କର୍ତ୍ତବ୍ୟ ନିଜକୁ ସବୁବେଳେ ସ୍ୱାଗତ କରେ। ନାଁ ହେଉଛି କର୍ତ୍ତବ୍ୟ। ସବୁବେଳେ ଯେତେବେଳେ କର୍ତ୍ତବ୍ୟକୁ ସବୁବେଳେ ସମ୍ମାନ ଦିଆଯାଏ, ମୁଁ ଯଦି ମୋ କାମକୁ ସମ୍ମାନ ନ ଦେବି, ତାହେଲେ ମୁଁ କାହିଁକି ଆଗକୁ ଯିବି?
ସେ ଭିତରେ କର୍ତ୍ତବ୍ୟ ସହିତ ଗୋଟେ ବୁମ୍ ଧରିଥିବା ଗୋଟେ ସାମ୍ବାଦିକ, ସିଏ ଦୌଡ଼ିଯାଏ ଏସି ରୁମ୍ରେ ବସିଥିବା ନେତାର କଥା ଶୁଣିବା ପାଇଁ ନୁହେଁ, ସିଏ ଦୌଡ଼ିକି ଯାଏ ଗୋଟେ ରାଜରାସ୍ତାରେ ବସିଥିବା, ସଂଘର୍ଷ କରୁଥିବା, ସମ୍ବିଧାନର କଥା କହୁଥିବା, ସମ୍ବିଧାନର ଲଢ଼େଇ କରୁଥିବା ସେଇ ଗରିବ ପିଲା ପାଖକୁ। ସେ ହିଁ ସାମ୍ବାଦିକତାର ପରିଭାଷା କହିବି। ଆଉ କର୍ତ୍ତବ୍ୟ ସବୁବେଳେ ଆପଣ ଦେଖିଥିବେ, ସାଧାରଣ ଜନତା, ସାଧାରଣ ଲୋକଙ୍କ ସାଧାରଣ ସ୍ୱର ଗୋଟେ ଡିଜିଟାଲ ପ୍ଲାଟଫର୍ମ ରିଭଲ୍ୟୁସନ୍ ଆଣିଛି।
ଓଡ଼ିଶାରେ କର୍ତ୍ତବ୍ୟ ନ୍ୟୁଜ୍ ନିରପେକ୍ଷ ଏବଂ ନିର୍ଭୀକ ଭାବରେ ସମ୍ବାଦ ପରିବେଷଣ କରିବ ଏବଂ ଜନତାଙ୍କର ସ୍ୱର ହୋଇ ସାରା ରାଜ୍ୟରେ ପ୍ରକମ୍ପିତ ହେବ।
ଆମେ ଓଡ଼ିଶାର ଛୁଆ, ଓଡ଼ିଆ ମାଟିର ଛୁଆ, ଆପଣମାନଙ୍କର ଛୁଆ। ଆମେ ଲଢ଼ୁଛୁ ଆପଣଙ୍କ ପାଇଁ। ଆପଣ କେବଳ ଆମକୁ ସହଯୋଗ କରନ୍ତୁ। ସାରା ଦେଶରେ ନମ୍ବର 1 ନ୍ୟାସନାଲ୍ ୱେବ୍ ଚ୍ୟାନେଲ୍ ଭାବରେ ଠିଆ ହେବା ପାଇଁ ସତ୍ସାହସ ରଖି ଆମେ ଆଗଉଛୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ କମଲ କୃଷ୍ଣ ମହାନ୍ତି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଏ କାର୍ଯ୍ୟକ୍ରମ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ଏ କାର୍ଯ୍ୟକ୍ରମ କୌଣସି ଖବର ପ୍ରସାରଣର କାର୍ଯ୍ୟକ୍ରମ ନୁହେଁ, ଇଏ ହେଉଛି ଆମ ପରିବାରର କାର୍ଯ୍ୟକ୍ରମ। ଆମ ପରିବାରର ଯଦି ଆମେ କହିବା, ଇଏ ହେଉଛି ଆମ ପରିବାରର ଆନୁଷ୍ଠାନିକ କାର୍ଯ୍ୟକ୍ରମ।
ସମ୍ ୟଙ୍ଗ ପିପୁଲ୍ କର୍ତ୍ତବ୍ୟ କନକ୍ଲେଭ୍ କରୁଛନ୍ତି ଏବଂ ତାଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ସତ୍ୟ ତଥ୍ୟ ପରିବେଷଣ କରି କନସିୟସ୍ କରାଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ତାଙ୍କର ଉତ୍ତରୋତ୍ତର ମଙ୍ଗଳ ହେଉ ଏବଂ ଦେଶପ୍ରେମ ସୃଷ୍ଟି କରିବା ପାଇଁ, ସତ୍ୟ ଏବଂ ନ୍ୟାୟ ସେବାରେ ଆସନ୍ତା ପିଢ଼ିକି ପ୍ରଭାବିତ କରିବା ପାଇଁ ସେମାନେ ଉଦ୍ୟମ କରନ୍ତୁ। ଧନ୍ୟବାଦ, ନମସ୍କାର।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି କନକ୍ଲେଭ୍ ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତାଙ୍କୁ, ଏତେ ସୁନ୍ଦର ଆୟୋଜନ ଗୋଟେ କରିଛନ୍ତି। ଆଉ ତାଙ୍କ କନକ୍ଲେଭ୍ ଯେଉଁ ଟପିକ୍ ଉପରେ ରହିଛି, ସେଇଟା ଅତ୍ୟନ୍ତ ଆବଶ୍ୟକତା ରହିଛି ଆଜିକା ଡେଟ୍ରେ, କାରଣ 2036କୁ ଆମେ ଯାଉଛୁ ଗୋଟେ ବିକଶିତ ଓଡ଼ିଶା କରିବା ପାଇଁ। ଗୋଟେ ବିକଶିତ ଓଡ଼ିଶାର ସ୍ୱପ୍ନ ଯେତେବେଳେ ଦେଖିଲେ, ସେତେବେଳେ ପାଥଟା ମାନେ ଯେଉଁ ଯିବାର ପାଥୱେଟା ମଧ୍ୟ ସେମିତି ସହଜ ହେବା ଦରକାର, ସେମିତି ମାନେ କାମ କରିବା ଦରକାର ଆମ ସମସ୍ତଙ୍କୁ। ତେଣୁ ଆଜିର ଏଇ କନକ୍ଲେଭଟି ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେବେ। ଆଉ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବହୁତ ସୁନ୍ଦର ଭାବରେ ଆଲୋଚନା ହେଉଛି, ବହୁତ ଭଲ ରହିବ।
କାର୍ଯ୍ୟକ୍ରମରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ରାଜନେତା ସୁରେଶ କୁମାର ରାଉତରାୟ। ତାଙ୍କୁ ଆଜି ଆମ କାର୍ଯ୍ୟକ୍ରମରେ ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ଆମେ ତାଙ୍କୁ ସମ୍ମାନିତ କରିଛୁ। ତାଙ୍କର ପ୍ରତିକ୍ରିୟା ନେବା।
କର୍ତ୍ତବ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ଅତି ସନ୍ତୁଷ୍ଟ। ଏ ଭାଇମାନେ ନିଷ୍ଠାର ସହ କର୍ତ୍ତବ୍ୟ କରୁଛନ୍ତି। ସମାଜରେ କେମିତି ଡେଭଲପ୍ ହେବ, କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ, ଏଗ୍ରିକଲଚର, ହେଲ୍ଥ, ସାଇନ୍ସ, ଟେକ୍ନୋଲୋଜି ସବୁଥିରେ କେମିତି ଉନ୍ନତି ହେବ, ଓଡ଼ିଶାର ନାଁ କେମିତି ବଢ଼ିବ, ସେଥିପାଇଁ ଭାଇମାନେ ରହରହ ପରିଶ୍ରମ କରୁଛନ୍ତି। ସବୁ କାଟେଗୋରୀର ଲୋକଙ୍କୁ ଡାକି ଏଠି ପ୍ରଶଂସା କରାଉଛନ୍ତି, ସମ୍ମାନିତ କରାଉଛନ୍ତି ଏବଂ ସେମାନଙ୍କ ଜରିଆରେ କେମିତି ରାଜ୍ୟର ବିକାଶ ହେବ ସେଥିପାଇଁ ମଧ୍ୟ ତର୍ଜମା କରୁଛନ୍ତି, ଆଲୋଚନା କରୁଛନ୍ତି। ବଢ଼ିଆ ଇଣ୍ଟେଲେକ୍ଚୁଆଲ ଗ୍ରୁପଟି ଏକାଠି ହେଇ କର୍ତ୍ତବ୍ୟକୁ ଆଗେଇ ଚାଲିଛନ୍ତି। ମୁଁ ଭାବୁଛି ଭବିଷ୍ୟତରେ ଏହାର ବହୁତ ସୁନାମ ହେବ, ବହୁତ ଡେଭଲପ୍ କରିବ, ରାଜ୍ୟର ଦେଶର ବିକାଶ ହେବ।
ବହୁତ ବହୁତ ଧନ୍ୟବାଦ କର୍ତ୍ତବ୍ୟ ନ୍ୟୁଜ୍କୁ ଯେ ଏଭଳି ଗୋଟେ ଆଲୋଚନାର ଅବସର ତିଆରି କରିଥିଲେ। ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଲୋକମାନଙ୍କର ଉନ୍ନତି ପାଇଁ ଗୋଟେ ଆଲୋଚନା ଥିଲା, ବହୁତ ଉଚ୍ଚକୋଟୀର ଆଲୋଚନା ଥିଲା ଏବଂ ମୋତେ ଡାକିଥିଲେ, ବହୁତ ଧନ୍ୟବାଦ। ମୁଁ ଆଶା କରୁଛି କର୍ତ୍ତବ୍ୟ ନ୍ୟୁଜ୍ ଆଗାମୀ ଦିନରେ ଲୋକମାନଙ୍କ ପାଖରେ ଆହୁରି ଆଦୃତ ହେବ ଏବଂ ଆଜିର ମିଡ଼ିଆ ହେଉଛି ଡିଜିଟାଲ ମିଡ଼ିଆର ଯୁଗ ଏବଂ ଡିଜିଟାଲ ମିଡ଼ିଆରେ ସାମ୍ବାଦିକତାର ରୁଚି, ରୂପ, ଖବର ଶୈଳୀ ସବୁ ବଦଳିଛି। ମୁଁ ଭାବୁଛି ନୂଆ ଜେନେରେସନକୁ ସୁହାଇଲା ଭଳିଆ, ନୂଆ ଜେନେରେସନ୍ ଯେଉଁ ଖବର ଦେଖେ, ଯେଉଁ ଖବର ଏବଂ ତା ସହିତ କେବଳ ନୂଆ ଜେନେରେସନ୍ ନୁହଁ, ଓଡ଼ିଶାର କୋଣ ଅନୁକୋଣର ସମସ୍ୟା ହେଉ, ବିକାଶର କଥା ହେଉ, ରାଜନୀତିର କଥା ହେଉ, କଳା ସଂସ୍କୃତିର କଥା ହେଉ, ଆକୁ କର୍ତ୍ତବ୍ୟ ନ୍ୟୁଜ୍ ନିଶ୍ଚିତ ଭାବରେ ଆହୁରି ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବ। ମୁଁ ମହାପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, କର୍ତ୍ତବ୍ୟ ନ୍ୟୁଜ୍ର ଏଇ ଯାତ୍ରା ଆହୁରି ଆଗକୁ ଯାଉ। ଓଡ଼ିଶା ଗଣମାଧ୍ୟମ ଦୁନିଆରେ ଗୋଟେ ବଡ଼ ବ୍ରାଣ୍ଡ ହିସାବରେ କର୍ତ୍ତବ୍ୟ ନ୍ୟୁଜ୍ ଆସୁ, ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆମେ ସମସ୍ତେ ମିଳିମିଶି ଓଡ଼ିଶାକୁ ଆଗେଇବା, ଏଇଟା ହିଁ ଆଜି ଦିନର ବାର୍ତ୍ତା।
ପ୍ରଥମ କଥା କହିବି, କର୍ତ୍ତବ୍ୟ ପରିବାର ଯେଉଁ ଭାବରେ ଗୋଟେ ଆମର ରିପୋର୍ଟିଂ ତ ସମସ୍ତେ କରୁଛନ୍ତି। ଆପଣ ଦେଖିଥିବେ, ଓଡ଼ିଶାରେ ବର୍ତ୍ତମାନ ବୁମ୍ ଧରି ସମସ୍ତେ ବୁଲୁଛନ୍ତି। କିନ୍ତୁ ୟାର ଯେଉଁ ପ୍ରକୃତ ଅର୍ଥଟା ଯେତେବେଳେ ମୁଁ କହେ, ଆପଣ ଦେଖିଥିବେ ମ୍ୟାକ୍ସିମମ୍ ଟାଇମ୍ ଯେତେବେଳେ ଗୋଟେ ସତ ସ୍ୱର ହେବା ପାଇଁ ଦରକାର ପଡ଼େ, ମୋତେ ଲାଗେ କି କର୍ତ୍ତବ୍ୟ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଯୋଗେଇଛି, ଯେଉଁ ଆମର ଡିଜିଟାଲ ପ୍ଲାଟଫର୍ମରେ ଆମେ ଡିଜିଟାଲ ପ୍ଲାଟଫର୍ମ ବର୍ତ୍ତମାନ ରିଭଲ୍ୟୁସନ୍ ଆଣିଦେଇଛି। ଆଉ କିଏ ଘରେ ଟିଭି ଦେଖୁନାହାନ୍ତି, ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତେ ବାହାରେ ବସିକି ବର୍ତ୍ତମାନ ଆଜିର ଦୁନିଆ କ'ଣ ଚାଲିଛି, ଓଡ଼ିଶାରେ କେଉଁ ନେତା କେତେବେଳେ ଘର ଛାଡ଼ିଲେ, କେଉଁ ନେତାର ମାଡ଼ଗୋଳ ହେଲା, ଆଉ କେତେବେଳେ ଚାଷୀମାନେ ଯାଇକିନା ଆନ୍ଦୋଳନରେ ବସୁଛନ୍ତି, କେତେବେଳେ ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ବସୁଛନ୍ତି, ସେତେବେଳେ ସାଙ୍ଗେ ସାଙ୍ଗେ ଗୋଟେ ଯେଉଁ କହନ୍ତି ଓଡ଼ିଶାର ଗୋଟେ ଗଣମାଧ୍ୟମର କର୍ତ୍ତବ୍ୟ ହେଲା ସରକାର ପାଖରେ ପହଞ୍ଚିବ। ସେତେବେଳେ ରାଜରାସ୍ତାରେ ଗୋଟେ ଛାତ୍ର ଯେତେବେଳେ ଆନ୍ଦୋଳନ କରିଥାଏ, ରାତି 12ଟାରେ ଗୋଟେ ବୁମ୍ ଧରି ବସିଥାଏ, ତମର ଆବଶ୍ୟକତା କ'ଣ ଅଛି, ସେ ସରକାର ପାଖରେ ପହଞ୍ଚିବା ଦରକାର ଅଛି। ସେତେବେଳେ କର୍ତ୍ତବ୍ୟ ଯେଉଁ ନାଁଟା ଅଛି, ଆମର କର୍ତ୍ତବ୍ୟ ହେଲା ଆମେ ସରକାର ପାଖରେ ପହଞ୍ଚେଇବୁ, ସେ ଛାତ୍ରର ମନ କଥା ପହଞ୍ଚିବୁ, ଚାଷୀର ଦୁଃଖ କଥା ପହଞ୍ଚିବୁ। ଯେତେବେଳେ ଗୋଟେ ଚାଷୀ ଆତ୍ମହତ୍ୟା କରିଦେଉଛି, ସେତେବେଳେ କର୍ତ୍ତବ୍ୟ ତାର ରାତି ଦିନ ଏକ କରିକିନା ସମାଜର ଲଢ଼େଇରେ ଯେତେବେଳେ ସେ ଛାତ୍ର ଯୁବକମାନଙ୍କର ମେରୁଦଣ୍ଡ ସହିତ ନିଜକୁ ସଂଯୋଗ କରିକି ରାତି 2ଟାରେ ତାଙ୍କ ଥଣ୍ଡା ରାତିରେ, ଆପଣମାନେ ଦେଖିଥିବେ, ଅନେକ ଗୁଡ଼ିଏ ଭିଡ଼ିଓ ଦେଖିଥିବେ, ଯେଉଁଟା ମୋତେ ଆନ୍ଦୋଳିତ କରିଛି ପର୍ସନାଲି। ମୋତେ ସେତେବେଳେ ଭାବେ, ଯଦି ମୁଁ ସ୍ପେଶାଲି ଯଦି କିଛି ବି ମୋର କଥାରେ, ମୋର କର୍ତ୍ତବ୍ୟ ଚ୍ୟାନେଲରେ ମୁଁ ଯଦି ଗୋଟେ ପରିବାର ହେଇପାରିବି, କାହିଁକି ହେଇପାରିବିନି? ଯଦି ଗୋଟେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ମୁଁ ଯଦି କିଛି ଆପଣଙ୍କୁ ବାର୍ତ୍ତା ଦେଇକି ସରକାର ପାଖରେ ରଖିପାରିବି ଆପଣମାନଙ୍କ ସାଙ୍ଗରେ, ସେତେବେଳେ ମୁଁ ହାତରେ ହାତ ମିଶାଇ ସବୁବେଳେ କହିଛି, ଆପଣମାନଙ୍କ କର୍ତ୍ତବ୍ୟରେ ମୁଁ ମଧ୍ୟ ଗୋଟେ ସହଯୋଗୀ ହେବି, ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ସବୁବେଳେ ଆପଣମାନଙ୍କର ଯେତେବେଳେ ଦରକାର ପଡ଼େ, ମହିଳା ନିର୍ଯାତନା କଥାଠୁ ଆରମ୍ଭ କରି। କାରଣ ଗୋଟେ ମହିଳା ହିସାବରେ ମୁଁ ଚିନ୍ତା କରେ ଆଇନ ଶୃଙ୍ଖଳା ବ୍ୟବସ୍ଥା, କାରଣ ମୁଁ ଗୋଟେ ଆଡ଼ଭୋକେଟ୍ ହିସାବରେ ମୁଁ ଦେଖେ ମୋ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ଅଛି ନା ଭୁଲ ଅଛି। ସେତେବେଳେ ମୁଁ କହେ ସରକାରକୁ, ଯେତେବେଳେ ଆମେ ସତ୍ତାକୁ ପ୍ରଶ୍ନ ପଚାରିବାର ଥିବ, ମୁଁ କହେ କର୍ତ୍ତବ୍ୟ ଚ୍ୟାନେଲକୁ ମୁଁ ଡାକିବି ଆଉ ମୋର ଯାହା ମତ ଅଛି ମୁଁ ଶୁଣେଇବି ଆଉ ସରକାରର ନିଦ ହଜେଇଦେବି। ଯେଉଁ ଭାବରେ ମୋତେ ଶକ୍ତି ଦେଇଛି ଆପଣଙ୍କର ଚ୍ୟାନେଲ, ଆପଣଙ୍କର ଏଣ୍ଟାୟାର ସପୋର୍ଟ, ମୁଁ ସବୁବେଳେ ଆଭାର, ଧନ୍ୟବାଦ କହିବି ଆଉ ମୋର ହୃଦୟରୁ ଗଭୀରତା ସହିତ ଆପଣଙ୍କୁ ଶୁଭେଚ୍ଛା ଜଣେଇବି, ଯେଉଁ ଭାବରେ କନକ୍ଲେଭରେ ଯୁବ ଛାତ୍ର ନେତାମାନଙ୍କୁ ଆହ୍ୱାନ ଦେଉଛନ୍ତି କି ଆମେ ଯୁବପିଢ଼ି ଯେତେବେଳେ ଓଡ଼ିଶା ରାଜ୍ୟର ଭାଗ୍ୟ ଭବିଷ୍ୟତକୁ ଆମେ ନିର୍ଦ୍ଧାରିତ କରିବା, ରାଜନୀତି ଉପରେ ଆମେ ବିଶ୍ଳେଷଣ କରିବା, ରାଜନୀତି ସାମାଜିକ ଆଲୋଚନାରେ ଗୋଟେ ସଂଘର୍ଷମୟ ଜୀବନ ଆମେ ସମସ୍ତେ ଚିନ୍ତା କରିବା, ତାହେଲେ କେଉଁଠି ନା କେଉଁଠି ଆସନ୍ତା ଓଡ଼ିଶା ଯେଉଁ ଆମେ କହୁଛୁ, ଗୋଟେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିପାରିବା। ଅନେକ ଅନେକ ଶୁଭେଚ୍ଛା। କନକ୍ଲେଭରେ ଅନେକ ଅତିଥିମାନେ ଆସିଥିଲେ। ଅନେକ ଅତିଥିମାନଙ୍କର ମତରେ ଯାହା ମୋର କନକ୍ଲୁଜନରେ ପାଇଲି, ଆମେ ସମସ୍ତଙ୍କର ମତ ଏକ, ଆମ ସମସ୍ତଙ୍କର ସ୍ୱର ଏକ, ଆମେ ସମସ୍ତେ ଚିନ୍ତା କରୁଛୁ ଏକ, କେବଳ ଡିଫରେଣ୍ଟ ରହିଲା କି ଆପଣଙ୍କର ଏଙ୍ଗେଲ ଆପଣ ଦେଖୁଛନ୍ତି କେଉଁ ଭାବରେ ଆମେ ଓଡ଼ିଶାକୁ ବିକାଶ କରିବା। ଯୁବପିଢ଼ି ଭାବୁଛି ମୁଁ ରଡ଼ି ଛାଡ଼ି ଚିତ୍କାର କରିକି ସଂଘର୍ଷ କରିକି ବସିକିନା ମୁଁ ଓଡ଼ିଶା ପାଇଁ ବିକଶିତ କରିବି। ଗୋଟେ ଆମଠୁ ଯେଉଁମାନେ ନେତୃତ୍ୱ ନେଉଥିବା ନେତାମାନେ ଚିନ୍ତା କରୁଛନ୍ତି ଆମେ ଏସି ରୁମ୍ରେ ବସିକି ଆମେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିବୁ। ଆଉ ସେତେବେଳେ ଦୁଇଟା ଡିଫରେଣ୍ଟ ଭିତରେ ଗୋଟେ ଛାତ୍ର ନେତା ସଂଘର୍ଷର ସହିତ ତାର ଜୀବନ ସଂଘର୍ଷ ସହିତ ସେ ନେତା ହେବା ପାଇଁ ଚାହୁଁଛି, କିନ୍ତୁ ତା ଭିତରେ ରାଜା ପୁଅ ଯେମିତି ବାପା ପୁଅ ନେତା ନେତୃତ୍ୱ ଯେମିତି ଜନ୍ମ ହୋଇଥିବେ, ସେ ନେତା ମଧ୍ୟ ଆସିକି ଏସି ରୁମ୍ରେ ବସି ସେ କହୁଛି ମୁଁ ଓଡ଼ିଶାର ବିକାଶର ସ୍ୱପ୍ନ ଦେଖିବି। ସେ ଭିତରେ କର୍ତ୍ତବ୍ୟ ସହିତ ଗୋଟେ ବୁମ୍ ଧରିଥିବା ଗୋଟେ ସାମ୍ବାଦିକ ସିଏ ଦୌଡ଼ିଯାଏ ଏସି ରୁମ୍ରେ ବସିଥିବା ନେତାର କଥା ଶୁଣିବା ପାଇଁ ନୁହେଁ, ସିଏ ଦୌଡ଼ିକି ଯାଏ ଗୋଟେ ରାଜରାସ୍ତାରେ ବସିଥିବା, ସଂଘର୍ଷ କରୁଥିବା, ସମ୍ବିଧାନର କଥା କହୁଥିବା, ସମ୍ବିଧାନର ଲଢ଼େଇ କରୁଥିବା ସେଇ ଗରିବ ପିଲା ପାଖକୁ। ସେ ହିଁ ସାମ୍ବାଦିକତାର ପରିଭାଷା କହିବି। ଆଉ କର୍ତ୍ତବ୍ୟ ସବୁବେଳେ ଆପଣ ଦେଖିଥିବେ ସାଧାରଣ ଜନତା, ସାଧାରଣ ଲୋକଙ୍କ ସାଧାରଣ ସ୍ୱର ଗୋଟେ ଡିଜିଟାଲ ପ୍ଲାଟଫର୍ମ ରିଭଲ୍ୟୁସନ୍ ଆଣିଛି, ଅନେକ ସରକାରଙ୍କ ନିଦ ହଜେଇଛି, ଅନେକ ସରକାର ବାଧ୍ୟ ହେଇଛନ୍ତି। ଯେତେବେଳେ ଆପଣ ମନେ ରଖିଥିବେ, ଯେତେବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ ପ୍ରଶ୍ନ ଆସିଥିଲା, ଆପଣଙ୍କ ସାମ୍ବାଦିକ ଭାଇମାନେ ପ୍ରଶ୍ନ ପଚାରିଲେ ସରକାରକୁ ପଲ୍ୟୁସନ୍ ସାର୍ଟିଫିକେଟ୍ କେତେ କେତେ ଆବଶ୍ୟକତା ଅଛି। ଯେତେବେଳେ ଆମେ ଗୋଟେ ଫାଇନ୍ ନେଉଛୁ, ଫାଇନ୍ ଇମ୍ପୋଜ କେମିତି କରିବେ? ଆପଣ ଜାଣି ଖୁସି ହେବେ, ଓଡ଼ିଶାର ହାଇକୋର୍ଟ ବର୍ତ୍ତମାନ ସେଇ ପଲ୍ୟୁସନ୍ ସାର୍ଟିଫିକେଟ୍ ଉପରେ ଷ୍ଟେ ଲଗେଇଲେ, ସରକାର କହିଥିବା କଥାକୁ ଷ୍ଟେ ଲଗେଇଦେଲେ। ସେତେବେଳେ ଆପଣମାନଙ୍କୁ ଧନ୍ୟବାଦ ଦେବି, କର୍ତ୍ତବ୍ୟ ନ୍ୟୁଜ୍ ଚ୍ୟାନେଲରେ ପ୍ରଶ୍ନ ପଚାରିଥିଲେ ସରକାରକୁ କି ପଲ୍ୟୁସନ୍ ସାର୍ଟିଫିକେଟ୍ ସାଧାରଣ ଜନତାକୁ ଶୋଷଣ କେତେ ଦୂର ଚଳିବ। ପ୍ରଶ୍ନ ଉଠିଲା ଯେତେବେଳେ ସମ୍ବିଧାନରେ ବସିଥିବା ଏମଏଲଏ ମାନେ ନିଜର ଦରମା ବଢ଼େଇଲେ, ସେତେବେଳେ ଆମେ ପ୍ରଶ୍ନ କଲୁ, ଆମେ ଏକ ସ୍ୱରରେ ସାମ୍ବାଦିକମାନେ ପ୍ରଶ୍ନ କଲେ ଦରମା କେତେ ଯଥାର୍ଥ। ଆପଣମାନେ ଜାଣି ଖୁସି ହେବେ, କର୍ତ୍ତବ୍ୟରେ ଅନେକ ନ୍ୟୁଜ୍ ପରିଭାଷିତ ହେଲା, ସରକାର ଉପରେ ଚାପ ପଡ଼ିଲା। ସେତେବେଳେ ଏମ୍ଏଲ୍ଏ ମାନଙ୍କର ଯେଉଁ ଦରମା ବୃଦ୍ଧି ଉପରେ ଯେଉଁ ସରକାର ବିଚାର କରିଥିଲେ, ମୋହନ ମାଝୀ ସରକାର, ସିଏ ମଧ୍ୟ ସେଥିରୁ ବିରତି ନେଲେ। ସିଏ ମଧ୍ୟ ଚିନ୍ତା କରିବା ପାଇଁ ବାଧ୍ୟ ହେଲେ, ଏମ୍ଏଲ୍ଏ ମାନଙ୍କ ଦରମା ଅପେକ୍ଷା ଓଡ଼ିଶା ଲୋକଙ୍କର ଆବଶ୍ୟକତା ଅଧିକ ଅଛି। ତେଣୁକରି ଏଇ ଭାବରେ ଯେଉଁ ଭାବେ ଆପଣ ନିରନ୍ତର ଖବର ପ୍ରସାରଣ କରୁଛନ୍ତି, ମୁଁ ସେ ଖବର ପ୍ରସାରଣରେ ସବୁବେଳେ ଆପଣମାନଙ୍କୁ ସହଯୋଗ କରିବି, କରୁଛି ମଧ୍ୟ। ଆଗକୁ ଯେତେବେଳେ ଦରକାର ପଡ଼ିବ, ମୁଁ ଆଉ ଟିକେ ଆଶା କରୁଛି ମହିଳାମାନଙ୍କର, ଯେତେ ଆମେ କହୁଛୁ ମହିଳାମାନଙ୍କ ଶକ୍ତି ଅଧିକ, କିନ୍ତୁ ଆଜି ମଧ୍ୟ ଆମେ ଆଲୋଚନା କରୁଥିଲୁ, ଯେତେବେଳେ ପଞ୍ଚାୟତ ଗୋଟେ ସରପଞ୍ଚ ବସୁଛି, ତା ସ୍ୱାମୀ ସେଠାରେ ବସିକି ସରପଞ୍ଚଗିରି କରୁଛି, କିନ୍ତୁ ମହିଳା ନିଜର ଶିକ୍ଷାଗତ ଯୋଗ୍ୟତା ଥାଇକି ମଧ୍ୟ, ସରପଞ୍ଚର କ୍ଷମତା ଥାଇକି ମଧ୍ୟ ସେ ସଭାରେ ବସିପାରୁନି। ମୁଁ ଆପଣମାନଙ୍କ ଚ୍ୟାନେଲରେ ଅନୁରୋଧ କରିବି, ମହିଳାମାନଙ୍କ କ୍ଷେତ୍ରରେ ଗୋଟେ ଅନେକ ଯେଉଁ କହନ୍ତି ପରିବର୍ତ୍ତନ ଆସୁ, ମହିଳାମାନେ ନେତୃତ୍ୱ ଆଗକୁ ନିଅନ୍ତୁ, ମହିଳାମାନଙ୍କର ଅନେକ ଇସ୍ୟୁକୁ ଆମେ ଉପସ୍ଥାପନା କରିବା। ଆପଣମାନଙ୍କ ଯେତେବେଳେ ଆବଶ୍ୟକତା ପଡ଼ିବ, ମୁଁ କର୍ତ୍ତବ୍ୟ ଚ୍ୟାନେଲରେ ସବୁବେଳେ ରହିବି ଆଉ ସରକାର ନିଦ ହଜେଇବି, ସରକାରକୁ ବାଧ୍ୟ କରିବି, ସତ୍ତାକୁ ପ୍ରଶ୍ନ ପଚାରିବି କି ସରକାର ସବୁବେଳେ ଲୋକମାନଙ୍କ ପାଇଁ ରୁହନ୍ତୁ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା। ଆଉ ଆପଣମାନଙ୍କ କର୍ତ୍ତବ୍ୟ ଚ୍ୟାନେଲର ଅନେକ ଅନେକ ଯେଉଁମାନେ ଦିନ ରାତି ଆମ କ୍ୟାମେରା ଆଗରେ ରହିକି, ମୋ ଆଗରେ ଯେଉଁ ବୁମ୍ ଧରିଥିବା ଗୋଟେ କ୍ୟାମେରା ଭାଇ, ଯେଉଁ କ୍ୟାମେରା ଧରିଥିବା ଭାଇମାନେ ଅନେକ ସଂଘର୍ଷ, ଅନେକ କଷ୍ଟ ସହିତ ରହୁଛନ୍ତି। ସେ କଷ୍ଟ କେଉଁଠି ନା କେଉଁଠି ଆଜି ଲାଗୁଛି, ପରିଭାଷିତ ହେଉଛି। ଆଗକୁ ଆପଣଙ୍କର ଉନ୍ନତ ଭବିଷ୍ୟତ ପାଇଁ ମୁଁ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ପାଖରେ, ଏମିତି ଆଗକୁ ବଢ଼ୁ କର୍ତ୍ତବ୍ୟ ଚ୍ୟାନେଲ ଆଉ କର୍ତ୍ତବ୍ୟ ଚ୍ୟାନେଲ ଓଡ଼ିଶାର ଏକ ନମ୍ବର ଡିଜିଟାଲ ପ୍ଲାଟଫର୍ମ ରିଭଲ୍ୟୁସନ୍ ଆଣୁ, ଏହା ହିଁ ମୁଁ ପ୍ରାର୍ଥନା କରୁଛି। ଜୟ ହିନ୍ଦ।
ଏ ଯେଉଁ କନକ୍ଲେଭ୍ ଆରେଞ୍ଜ କରିଛି, ଇଏ ଆମକୁ ଏ ନାଁ ଯେଉଁ କର୍ତ୍ତବ୍ୟ, ଏ ନାଁ ହିଁ ଆମକୁ ରିଏଲାଇଜ୍ କରାଉଛି, ଆମକୁ ଭାବିବାକୁ ସମୟ ଦେଲା କି ରିଏଲି ଆମେ କ'ଣ କର୍ତ୍ତବ୍ୟ କରୁଛୁ, ଯେଉଁ କର୍ତ୍ତବ୍ୟ ଆମ as a citizen, as a ଭାରତୀୟ ହିସାବରେ ଆମେ ସବୁ କର୍ତ୍ତବ୍ୟ କରୁଛୁ। ସୋ କର୍ତ୍ତବ୍ୟ ଟିଭିର ମୁଁ ବହୁତ ସାରା କାର୍ଯ୍ୟକ୍ରମରେ, ବହୁତ ସାରା ନ୍ୟୁଜ୍ରେ ମୁଁ ନିଜେ ଦେଖିଛି ଏବଂ ମୋର ନ୍ୟୁଜ୍ ମୁଁ ବି ସମ୍ପୃକ୍ତ ଅଛି। ବଟ୍ କର୍ତ୍ତବ୍ୟ ନ୍ୟୁଜ୍ ଗୋଟେ ସେପାରେଟ୍, ତାଙ୍କର ନ୍ୟୁଜ୍ରେ ଏବଂ ତାଙ୍କର କ୍ୱାଲିଟିରେ ଏବଂ ତାଙ୍କର ନିରପେକ୍ଷତାରେ କମ୍ପାରିଜନ୍ ନାହିଁ। ବହୁତ କମ୍ ସମୟରେ ପାଖାପାଖି 3 ଲକ୍ଷ ସବସ୍କ୍ରାଇବର ହେବା, ଇଏ ଦେଖାଉଛି କି ଜେନୁଇନ୍ ସବସ୍କ୍ରାଇବର ଇଏ ହେବା, ଇଏ ଦେଖାଉଛି ଇଏ ଚ୍ୟାନେଲ୍ କେତେ ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କର ଗୋଟେ ମୁଖା ଭଳିଆ ଇଏ ସାଜିଛି ଇଏ ଚ୍ୟାନେଲ୍। ଏବଂ ବହୁତ ଅଳ୍ପ ସମୟ ଭିତରେ ଏତେ ଲୋକଙ୍କର ଭଲ ପାଇବା ଏବଂ ଗୋଟେ ଗୋଟେ ଭିଡ଼ିଓ ମୁଁ ଦେଖିଛି 14 ଲକ୍ଷ, 15 ଲକ୍ଷ ପର୍ଯ୍ୟନ୍ତ ଭ୍ୟୁଜ୍ ଯାଉଛି। ତାମାନେ ଲୋକେ ପସନ୍ଦ କରୁଛନ୍ତି। ଆଗାମୀ ଦିନରେ ଏ କର୍ତ୍ତବ୍ୟ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା ଲୋକଙ୍କର, ଓଡ଼ିଶା ଦୁଃଖ ଦରିଦ୍ର ଯେଉଁ ଲୋକ ପରିଶାନ ହେଉଛନ୍ତି, କରପସନ୍ ହେଉଛି, ସେ ସବୁର ଏ ମୁଖା ଖୋଲିବ। ଏବଂ ମୁଁ ବେଷ୍ଟ ୱିଶେସ୍ ଦେଉଛି କର୍ତ୍ତବ୍ୟ ନ୍ୟୁଜ୍ ଚ୍ୟାନେଲକୁ ଏବଂ ତାଙ୍କର ଫାଉଣ୍ଡର୍ସ ଆଣ୍ଡ ଚିଫ୍ ଏଡ଼ିଟର ରାଜେଶ ଭାଇଙ୍କୁ ଏବଂ ମ୍ୟାଡ଼ାମକୁ, ସମସ୍ତଙ୍କୁ ଶୁଭକାମନା ଦେଉଛି। ଏବଂ ଇଏ ବହୁତ ବଢ଼ିଆ ପ୍ରୋଗ୍ରାମ, ବହୁତ ବଢ଼ିଆ ପ୍ରୋଗ୍ରାମ। ଆଗାମୀ ଦିନରେ ବହୁତ ବହୁତ ଶୁଭକାମନା।
କର୍ତ୍ତବ୍ୟ ନିଜକୁ ସବୁବେଳେ ସ୍ୱାଗତ କରେ। ନାଁ ହେଉଛି କର୍ତ୍ତବ୍ୟ। ସବୁବେଳେ ଯେତେବେଳେ କର୍ତ୍ତବ୍ୟକୁ ସବୁବେଳେ ସମ୍ମାନ ଦିଆଯାଏ, ମୁଁ ଯଦି ମୋ କାମକୁ ସମ୍ମାନ ନ ଦେବି, ତାହେଲେ ମୁଁ କାହିଁକି ଆଗକୁ ଯିବି? ଆପଣମାନେ ହେଉଛନ୍ତି କର୍ତ୍ତବ୍ୟ ନିଜ ସମସ୍ତେ ଗୋଟେ ସଦସ୍ୟ, ସମସ୍ତେ ମୋର ବନ୍ଧୁ, ସମସ୍ତେ ମୋର ସଖା। ସବୁବେଳେ ଗୋଟିଏ କଥା ମୁଁ କହିବି, କଲମକୁ ନାହିଁ ମଲମ। ଛୋଟିଆ ଶବ୍ଦ, ତାର ଅର୍ଥ ଅନେକ। ଆପଣ କଲମର ଯେଉଁ ମାନ ଅଛି, ସେ କଲମର ମାନକୁ ସବୁବେଳେ ବଢ଼େଇ ରଖନ୍ତୁ। ଆପଣ କଲମରୁ ବାହାରିଥିବା ଯେଉଁ ନିର୍ଭୀକ ଭାବରେ କଥା କହୁଛନ୍ତି, ସେଇଟା ସମାଜକୁ ଜଣାଇ ଦିଅନ୍ତୁ ଯେ ଆମେ ସବୁବେଳେ ଏକତ୍ରିତ ଅଛୁ। ଯେଉଁଠି ଦୁର୍ନୀତି ହେବ, ଆମେ ସବୁବେଳେ ସାମ୍ନା କରିବୁ ଏବଂ ସରକାରଙ୍କ ପାଖରେ ଥୋଇବୁ, ତାହେଲେ ଆମେ ଆଗକୁ ଯିବୁ ବୋଲି ଆଶା କରିବୁ। ସେ କର୍ତ୍ତବ୍ୟ ନ୍ୟୁଜ୍ ପାଇଁ ମୁଁ ସବୁବେଳେ ସମସ୍ତଙ୍କ ପାଖରେ ମିନତି କରୁଛି, ସମସ୍ତେ ଆପଣଙ୍କ କଲମରୁ ସତ୍ ଉପଦେଶ ଦିଅନ୍ତୁ। ମୁଁ ଏତିକି କହିବି, ଆଉ ଅଧିକା କହିବାର କିଛି ଆବଶ୍ୟକତା ମଧ୍ୟ ନାହିଁ। ମୁଁ ତ ମାସେ ହେଲା ଏବେ ମୁଁ ଦାୟିତ୍ୱରେ ରହିଛି। ଦାୟିତ୍ୱରେ ରହିଲେ ପ୍ରଥମେ ଆମର ଅଞ୍ଚଳର ଗୋଟେ OTM ଅଛି, OCM ଅଛି, ଦୁଇଟି ଜିନିଷକୁ ଆମେ ଚାଲୁ କରିବା ପାଇଁ ଆମେ ଆରମ୍ଭ କରିଛୁ, ମାନେ ପ୍ରଚେଷ୍ଟା କରିଛୁ। ଆମେ ସରକାରଙ୍କ କତିରେ ଥୋଇଛୁ ଏବଂ ଆଗକୁ ମଧ୍ୟ କ'ଣ ହେବ କ'ଣ ନାହିଁ ମୁଁ ତ ଜାଣିନି, ତଥାପି ମୁଁ ଚେଷ୍ଟା କରିବି ନିଶ୍ଚିନ୍ତ ଖୋଲିବା ପାଇଁ। ନାଇଁ, ଏଠି ଦୁଇଟି ସମସ୍ୟା ଅଛି। ଏଠି ଦୁଇଟି ସମସ୍ୟା ଅଛି, ସରକାରଙ୍କର ଅଛି, ଆମମାନଙ୍କର ମଧ୍ୟ ଅଛି। କାହିଁକି ଯେଉଁ ଲୋକଟି କାମ କରିବାକୁ ଯାଉଛି, ସିଏ ସବୁବେଳେ ଚାହିଁଲା ମୁଁ ବିନା ପରିଶ୍ରମରେ କିଛି ରୋଜଗାର କରିବି। ସେଥିପାଇଁ କମ୍ପାନୀ ଦିନକୁ ଦିନ ଦିନକୁ ଦିନ ଅବନତି ହେଇଗଲା। ସରକାର ଚାହିଁଲେ ମୋର ତ ରୋଜଗାର ହେଉନି, ମୁଁ ଗଭର୍ଣ୍ଣମେଣ୍ଟରୁ କାହିଁକି ପଇସା ସାରିବି, ଆପଣମାନଙ୍କୁ କାହିଁକି ସାହାଯ୍ୟ କରିବି? ସେଥିପାଇଁ ସେ ବନ୍ଦ କରିବା ପାଇଁ ଗଲେ। ଯେଉଁ ଜାଗାରେ ଲାଭ ନ ହେଉଛି, ସେଠି କାହିଁ ହେବେ? ଦେଖନ୍ତୁ ଆପଣ, ଏବେ ଟାଟା ଇଲେକ୍ଟ୍ରିକ୍ ଟାଟାକୁ ଦିଆଯାଇଛି, କାହିଁକି ଦିଆଗଲା? ତା କାରଣ କ'ଣ? କିଛି ଲୋକ ଠକିଲେ, କୌଣସି କଲେକ୍ସନ୍ ଆସିଲାନି, ସେଥିପାଇଁ ଥାର୍ଡ଼ ପାର୍ଟିକି ଦେଲେ। ଥାର୍ଡ଼ ପାର୍ଟି ଦେଲା ପରେ ସିଏ ବି ଏବେ ଭଲ ପଇସା ରୋଜଗାର କରୁଛନ୍ତି ଏବଂ କିଛି ଦୁର୍ନୀତି ମଧ୍ୟ କରୁଛନ୍ତି। ସେ ଯେଉଁ ଜିନିଷକୁ ଆମେ ଯଦି ସବୁବେଳେ ଦେଖିବା, ତାହେଲେ ଆମର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଥୋଇବା ଦରକାର। ଭାଇ, ଏଇ ଜିନିଷ ଏଇଆ କଲେ ଏଇଆ ହେବ। ଗୋଟେ ଚାଷୀର ସମସ୍ୟା, ଚାଷୀ କ'ଣ ଚାହେଁ ଯେ ମୁଁ ଚାଷ ଉତ୍ପାଦନ କଲି, ମୋତେ ଗୋଟେ କୋଲ୍ଡ ଷ୍ଟୋର୍ ମିଳୁ, ଡିହାଇଡ୍ରେସନ୍ ମେସିନ୍ ମିଳୁ, ମୁଁ ଉଚିତ ସମୟରେ ଉଚିତ ପଇସାରେ ବିକ୍ରି କରେ। ଚାଷୀ ଯେତେବେଳେ ଫୋପାଡ଼ିବ, ସବୁବେଳେ ଲସ୍ କରିବ ନା, ଚାଷୀର ଆମେ ଲସ୍ ହେଉଛି, ଚାଷୀ କାମ କରିପାରୁନି। ଚାଷୀ କ'ଣ ଉତ୍ପାଦନ କରୁଛି? ଉତ୍ପାଦନ କରୁଛି, କିନ୍ତୁ ତାର ବ୍ୟବସ୍ଥା ନାହିଁ ତାକୁ ଠିକ୍ ଭାବରେ ରଖି ତାକୁ ଠିକ୍ ଭାବରେ ମାର୍କେଟିଂ କରିବା ପାଇଁ। ଆମେ ସେଥିପାଇଁ ଯଦି ତତ୍ପର ହେଇଯିବା, ତାହେଲେ ନିଶ୍ଚିନ୍ତ ଆମେ ସବୁ ଜିନିଷ ହେଇଯିବ ବୋଲି ଆଶା କରୁଛି। ମୁଁ ପ୍ରଥମ ଗୋଟିଏ ମାସ ଭିତରେ ଗୋଟିଏ ଥର ମିଟିଂ ଡାକିଥିଲି, ସମସ୍ତଙ୍କୁ ଡାକିକି ବସେଇକି ତାଙ୍କ କଥା ସମସ୍ୟା ଶୁଣିଛି ଏବଂ ମୁଁ ଏବେ OCMଟାକୁ ପ୍ରଥମେ ଆଟେମ୍ପ ନେଇଛି ଖୋଲିବା ପାଇଁ। ଖୋଲିଲା ପରେ ଯଦି କୌଣସି ଲୋକ, ଚାଷୀମାନେ, ମାନେ ଯେଉଁ ହସ୍ତଶିଳ୍ପ ଲୋକମାନେ ଅଛନ୍ତି, ଆପଣ 20-30 ଜଣ ଏକାଠି ହୁଅନ୍ତୁ, ଆପଣଙ୍କର ଯାହା ଆବଶ୍ୟକତା ଅଛି, ମୁଁ ଆବଶ୍ୟକ ଦେବା ପରେ ଆପଣ ସବସିଡ଼ି ମଧ୍ୟ ଦେଇପାରିବି। କାମ କରନ୍ତୁ, ସରକାରଙ୍କ ଠାରୁ ପଇସା ନିଅନ୍ତୁ। କାମ ନକରି ପଇସା ନେବାକୁ ହେଲେ ମୋ କତିକି ଆସିଲେ ମୁଁ କୌଣସି କାମ ଆପଣଙ୍କ ହାତ ଦେଇପାରିବି ନାହିଁ। ଆପଣ ଲୋନ୍ ନିଅନ୍ତୁ, ଲୋନ୍ ସବସିଡ଼ି କରିବା, ଆପଣ ଯାହା ଆବଶ୍ୟକ ତାକୁ କରିବା। ଖାଲି ସବସିଡ଼ିଟା ବଡ଼ କଥା ନାହିଁ। ଆମକୁ ସେ ଲୋନ୍ ଦେଲେ ଆମେ ଲୋନ୍ ସୁଝିବା ପାଇଁ ଚେଷ୍ଟା କରିବା। ସରକାରଙ୍କର କାମ ହେଉଛି ଆମମାନଙ୍କୁ ସାହାଯ୍ୟ କରିବା, ଆମକୁ ସେ ସାହାଯ୍ୟ କରୁଛନ୍ତି, ଆମେ କିନ୍ତୁ ଆମ ପକେଟଟାକୁ ଖାଲି ପୂରଣ କରୁଛେ। ଆଉ ଅନ୍ୟ ପୁରା ମୁଁ ଆପଣଙ୍କ 100 ଟଙ୍କା ଆଣିଲି, ମୁଁ ଯଦି 100 ଟଙ୍କା ଆପଣଙ୍କୁ ଫେରେଇ ଦେବି ତାହେଲେ ତ ଠିକ୍ ଅଛି ନା। ମୁଁ ଯଦି 100 ଟଙ୍କା ଆଣିକି ସେ 100 ଟଙ୍କା ନ ଫେରେଇବି, ତାହେଲେ ସେ ଆଉ କେମିତି ସଂସ୍ଥା ଚାଲିବ? ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ସମସ୍ୟା ଦୂର ହେବ ବୋଲି ଆଶା କରୁଛି।
ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ସାଙ୍ଗଠନିକ ସମ୍ପାଦକ ସନ୍ଦୀପ୍ତ ଦାସ। ମୁଁ ପ୍ରଥମେ କହିବି ଯେ ଭାଇଙ୍କୁ, ଭାଇ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ମାନେ ମାତ୍ରାରେ ସହଯୋଗ ସାହାଯ୍ୟ କରିଥିବାରୁ। କ'ଣ ରଖିବେ ପ୍ରତିକ୍ରିୟା ଆଉ କେମିତି ରହିଲା କାର୍ଯ୍ୟକ୍ରମ?
ନାଇଁ, କାର୍ଯ୍ୟକ୍ରମ ବହୁତ ସୁନ୍ଦର ରହିଲା। ମୁଁ ଭାବୁଛି ବୋଧେ ଇଏ ଓଡ଼ିଆ ଯେଉଁ ୱେବ୍ ଚ୍ୟାନେଲ୍ ଜଗତ ଅଛି, ତା ପାଇଁ ଗୋଟେ ବିରାଟ ମାର୍ଗଦର୍ଶନ କରିବ, ମାର୍ଗ ପ୍ରଶସ୍ତ କରିବ, ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସାଜିବ। ମୁଁ ଭାବୁଛି ଅନ୍ୟ କୌଣସି ୱେବ୍ ଚ୍ୟାନେଲ୍ ବି ଏଭଳିଆ ଗୋଟେ ସ୍ତରକୁ ଯାଇକରି ଗୋଟେ ଭଲ ବିତର୍କଟେ କରିବ ଆଉ ଭଲ ଆଲୋଚନାର ପ୍ରସଙ୍ଗରୁ ନିଷ୍କର୍ଷ ବାହାର କରିବ, ଆଗାମୀ ଦିନରେ ଓଡ଼ିଶାର ଭାଗ୍ୟ ଭବିଷ୍ୟତ ପାଇଁ କେମିତି ଆମେମାନେ ପ୍ରସ୍ତୁତ ରହିବା। ଏଇ ଯେଉଁ ମଞ୍ଚ ଆଜି ଥିଲା, ତାର ମୁଖ୍ୟ ପ୍ରସଙ୍ଗ ଥିଲା, ଆଲୋଚନାର ବିଷୟବସ୍ତୁ ଥିଲା ଯେ ଓଡ଼ିଶାର ବର୍ତ୍ତମାନର ରାଜନୀତି ଏବଂ ରାଜନେତା ଏବଂ ଓଡ଼ିଶା ନବନିର୍ମାଣର ଦଶା ଏବଂ ଦିଶା। ଏ ଦୁଇଟା ପ୍ରସଙ୍ଗକୁ ନେଇ ଆଜି ନିରଞ୍ଜନ ପଟ୍ଟନାୟକ ଆସିଥିଲେ, ଆମ୍ ଆଦମୀ ପାର୍ଟିର ସଭାପତି ଆସିଥିଲେ, ଆପଣଙ୍କର ବିଶିଷ୍ଟ ଶିକ୍ଷାବିତ୍ ଆସିଥିଲେ ଏବଂ ଅନ୍ୟ ଯେଉଁ ଦଳର ବରିଷ୍ଠ ନେତାମାନେ, ମୁଖପାତ୍ରମାନେ ଆସିଥିଲେ। ନିଶ୍ଚିତ ମାନେ ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ ଏବଂ ଆମେମାନେ ମଧ୍ୟ ଶ୍ରଦ୍ଧାର ସହିତ ଏ ବକ୍ତବ୍ୟରେ ଅଂଶଗ୍ରହଣ କରିଥିଲୁ ଯେଉଁ ବିତର୍କରେ। ସବୁଠୁ ବଡ଼ କଥା ହେଲା, ଆପଣ ଯେଉଁ ପ୍ରଥମରୁ ଆରମ୍ଭ କଲେ ଯେ ସାହାଯ୍ୟ ମୁଁ କରିନି, ମୁଁ ଗୋଟେ କର୍ତ୍ତବ୍ୟ ନ୍ୟୁଜ୍ ପରିବାରର ଗୋଟେ ସଦସ୍ୟ ହିସାବରେ ମୁଁ ଗଣେ। ଆଉ ଯେତେବେଳେ ଯେଉଁ ସମୟ ଆସେ, ଆମେ ଗୋଟେ ଛୋଟିଆ ଘରେ ବସିକିରି ରାଜେଶ ବାବୁ ଆଉ ମୁଁ ଆଲୋଚନା କରୁଥିଲୁ ଯେ କେମିତି ଗୋଟେ କନକ୍ଲେଭ୍ କରାଯାଇପାରିବ। କନକ୍ଲେଭ୍ଟି ଛୋଟିଆ ହେଇପାରେ ବା ବଡ଼ ହେଇପାରେ, ସିଏ ନିଶ୍ଚିତ ଭାବରେ ତାର ଆକାରକୁ ଆକୃତିକି ନେଇ ଆକଳନ କରିବାନି, କନସେପ୍ଟ ଓ ସିଦ୍ଧାନ୍ତକୁ ନେଇକରି ଆମେ ଆଗକୁ ବଢ଼ିବା ବୋଲି ଏମିତି ଗୋଟେ ଚିନ୍ତା ପରିକଳ୍ପନା ନେଇ ଆଜି କର୍ତ୍ତବ୍ୟ କନକ୍ଲେଭକୁ ଆୟୋଜନ କରାଗଲା ଏବଂ ଆମେ ଯାହା ଭାବିଥିଲୁ ପାଖାପାଖି 100% ଆମେ ସେଥିରେ ସଫଳ ହେଇଛୁ। ଏବଂ ଆଗାମୀ ଦିନରେ ମୁଁ ଭାବୁଛି ଏବେ ଆପଣମାନଙ୍କ ହାତରେ ଯାହା ସବୁ ଆଜି ଆଲୋଚନା କଲେ ତାକୁ କେମିତି ସୁଦୂର ପ୍ରସାରୀ କରିବେ, ଲୋକମାନଙ୍କ ଭିତରେ ବାଣ୍ଟିବେ ଏବଂ କର୍ତ୍ତବ୍ୟ ନ୍ୟୁଜ୍କୁ ଅଶେଷ ଅଶେଷ ତାର ଭବିଷ୍ୟତ କାମନା କରିକି ମୁଁ ମୋର ବକ୍ତବ୍ୟକୁ ଏଇଠି ରଖିବି।
ବହୁତ ବହୁତ ଧନ୍ୟବାଦ ଭାଇ। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ ଏବଂ ଶେଷ ପର୍ଯ୍ୟାୟରେ ଆମେ ପ୍ରତିକ୍ରିୟା ନେବା ଆମ ପରିବାରର ବା ଆମ କର୍ତ୍ତବ୍ୟ ନ୍ୟୁଜ୍ ପରିବାରର ନିର୍ଦ୍ଦେଶିକା ଆମ ସହିତ ଉପସ୍ଥିତ ଅଛନ୍ତି ସୋନାଲି ବେହେରା। ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆମର ପ୍ରଥମ କାର୍ଯ୍ୟକ୍ରମ ଆମ ସ୍ୱପ୍ନ ଆଜି ସାକାର ହେଇଛି, କ'ଣ କହିବେ ପ୍ରତିକ୍ରିୟା?
ନାଇଁ, ପ୍ରଥମେ ତ ମୋତେ ଦେଖୁଥିବା ଓଡ଼ିଶାର ସମସ୍ତ ଜନତାଙ୍କୁ ନମସ୍କାର। ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ଆମେ ଏଇଠି ପହଞ୍ଚି ପାରିଛୁ। ଆମେ ଯେଉଁ ସ୍ୱପ୍ନ ସମସ୍ତେ ମିଶିକି ଦେଖିଥିଲୁ, କେବଳ ମୁଁ ନୁହେଁ, ଓଡ଼ିଶାରେ କର୍ତ୍ତବ୍ୟ ନ୍ୟୁଜ୍ ନିରପେକ୍ଷ ଏବଂ ନିର୍ଭୀକ ଭାବରେ ସମ୍ବାଦ ପରିବେଷଣ କରିବ ଏବଂ ଜନତାଙ୍କର ସ୍ୱର ହୋଇ ସାରା ରାଜ୍ୟରେ ପ୍ରକମ୍ପିତ ହେବ। ଆଉ ଆଜି ସେଟା ସତ ହେଇଛି।
ଆପଣମାନଙ୍କର ଭଲ ପାଇବା ଯୋଗୁଁ। ଆଉ ମୋର ଯେତେ ସମସ୍ତେ ଟିମ୍ ମେମ୍ବର ସମସ୍ତେ ଅଛନ୍ତି, ସହଯୋଗୀ ଯେତେ ଜଣ ଅଛନ୍ତି, ଆମର ଜିଲ୍ଲା ପ୍ରତିନିଧି, ଆମର ପ୍ରତି ବ୍ଲକରେ ଥିବା ପ୍ରତିନିଧି, ସମସ୍ତଙ୍କର ସଚୋଟ ଯେଉଁ ରହିଛି, କର୍ମନିଷ୍ଠ ଯେଉଁ ରହିଛି, ସଚୋଟ ପଣିଆ ରହିଛି, କର୍ମନିଷ୍ଠ ରହିଛି, ଆଉ ଚ୍ୟାନେଲ ପ୍ରତି ସମସ୍ତଙ୍କର ଗୋଟେ ରହିଛି କି ଆପଣାର ଭାବ ଗୋଟେ ରହିଛି। ସମସ୍ତେ ନିଜର ପରିବାର ବୋଲି ଭାବିକି ଗୋଟେ କାମ କରୁଛନ୍ତି। ତ ସେଇଟା ହିଁ ଆମର ସଫଳତାର ମନ୍ତ୍ର ହେଇଛି ଆଜିକା ଡେଟ୍ରେ। ବାସ୍, ମୁଁ ଏତିକି କହିବି, ଆପଣ ସମସ୍ତଙ୍କର ଭଲ ପାଇବା ଆମ ସହିତ ଏମିତି ରହିଥାଉ, ଆପଣମାନଙ୍କ ଦୁଃଖ ସୁଖର ସାଥୀ କର୍ତ୍ତବ୍ୟ ନ୍ୟୁଜ୍ ହୋଇଥାଉ।
ଦର୍ଶକ ବନ୍ଧୁ, ଆମ ପରିବାରର ପ୍ରଥମ କାର୍ଯ୍ୟକ୍ରମ, ପ୍ରଥମ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ ଏବଂ ଶେଷ ପ୍ରତିକ୍ରିୟା। ଶେଷ ପ୍ରତିକ୍ରିୟା ଆମ ପରିବାରର ସମ୍ପାଦକ ରାଜେଶ କୁମାର ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ଅତି ପ୍ରିୟର ରାଜେଶ ସାର୍, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ କ'ଣ କହିବୁ ଯେ ଆମର ଆଜି ଶେଷ ମାନେ ଶେଷ ପର୍ଯ୍ୟାୟରେ ଆମର ମାନେ ସ୍ୱପ୍ନ ଯେଉଁ ସାକାର ହେଲା, ଆଜି ପ୍ରଥମ କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହେଲା, କ'ଣ ପ୍ରତିକ୍ରିୟା ରଖିବେ ଆଉ ଆପଣ କେତେ ଖୁସି ଅଛନ୍ତି?
ଖୁସି, ବହୁତ ଖୁସି, ବ୍ୟକ୍ତ କରିବା ପାଇଁ ଶବ୍ଦ ଅଭାବ ପଡ଼ୁଛି ଯେ ଏଇଟା ଗୋଟେ ଆରମ୍ଭ। ଏ ସବୁ କେବଳ ଆପଣମାନଙ୍କର ଭଲ ପାଇବା ଆଉ ସହଯୋଗ ପାଇଁ ହେଇପାରିଛି। ଆମ ସହିତ ଯେତେ ବି ଯୋଡ଼ି ହେଇଥିଲେ ସବୁ ଦର୍ଶକଙ୍କ ଠାରୁ ଆରମ୍ଭ କରି ଅତିଥି, ସମସ୍ତଙ୍କର ଭଲ ପାଇବା ଆଉ ଆମ ଟିମ୍ ମେମ୍ବର୍ସ ମାନେ ଇନକ୍ଲୁଡ଼ିଂ you ଗୋପୀ ଆଉ ଆମର ରୋମା ମ୍ୟାଡ଼ାମ୍, ରାକେଶ, ଯେତେ ଜଣ ଆମର ଟିମ୍ ଅଫିସ୍ ମେମ୍ବର ଅଛନ୍ତି, ତା ସହିତ ଆମର ଜିଲ୍ଲା ଜିଲ୍ଲାରେ ଯେଉଁ ପ୍ରତିନିଧିମାନେ ଅଛନ୍ତି, ସମସ୍ତଙ୍କର ସହଯୋଗ ଆଉ ଅନେକ ବଡ଼ ଭାଇମାନଙ୍କର ସହଯୋଗ, ଏ ସହଯୋଗରେ ଆଜି ସଫଳ କାର୍ଯ୍ୟକ୍ରମ ହେଇପାରିଛି। ଇଏ ତ ଆରମ୍ଭ। କର୍ତ୍ତବ୍ୟ ନ୍ୟୁଜ୍ ଆହୁରି ଅନେକ କାର୍ଯ୍ୟକ୍ରମ କରିବ। ଆମେ ଆଜି ଯେଉଁ ପୁରସ୍କାର ବିତରଣ ଉତ୍ସବ ଆରମ୍ଭ କରିଛେ, ଆମର କନକ୍ଲେଭ୍ ସହିତ କିଛି ପୁରସ୍କାର ବିତରଣର ବ୍ୟବସ୍ଥା ଆମେ କରିଥିଲେ। ଆଗକୁ ଆହୁରି ଅନେକ କିଛି କ୍ୟାଟେଗୋରାଇଜ୍ କରାଯିବ ପୁରସ୍କାର ଦେବା ପାଇଁ ଲୋକଙ୍କୁ। ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ସମ୍ମାନିତ କରିବା କଥା, କିନ୍ତୁ ସେମାନେ ଏଇ ବଡ଼ ବଡ଼ ବିତ୍ତଶାଳୀ ଲୋକଙ୍କ ଭିତରେ ଚାପି ହେଇଯାଉଛନ୍ତି, ସେମାନେ ସମ୍ମାନିତ ହେଇପାରୁନାହାନ୍ତି। ଆମେ ସେଇ ଲୋକମାନଙ୍କୁ ଖୋଜି ଖୋଜିକି ସମ୍ମାନିତ କରିବୁ, ଯେଉଁମାନଙ୍କର ସମାଜରେ ଗୋଟେ ବୃହତ ଅସ୍ତିତ୍ୱ ଅଛି, କିନ୍ତୁ ତାଙ୍କୁ ଆମର କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବା କିଛି ସମ୍ବାଦପତ୍ର ଏମାନେ ତାଙ୍କୁ ସେତିକି ପ୍ରାୟୋରିଟି ଦେଉନାହାନ୍ତି। ଆମେ ସେ ପ୍ରାୟୋରିଟି ଦେବୁ, ଆମ କର୍ତ୍ତବ୍ୟ ନିଭେଇବୁ। ଯେମିତି ଆଜିର ଅତିଥି ଆମକୁ କହିଲେ ଯେ ନିରପେକ୍ଷ ନୁହେଁ, କାହାକୁ ନା କାହାର ଗୋଟେ ପକ୍ଷ ହେବାକୁ ପଡ଼େ। ଆମେ ଓଡ଼ିଶା ତଥା ଭାରତର ପକ୍ଷ, ସାଧାରଣ ଜନତାଙ୍କର ପକ୍ଷ ହୋଇ ଖବର ପ୍ରସାରଣ କରୁଛୁ। ଆଗକୁ ଏମିତି ଲଢ଼େଇ ଜାରି ରଖିଥିବୁ। ଅଚାନକ ଭାବରେ ରାତି ଅଧରେ କେଉଁଠି ପହଞ୍ଚିଯିବା, ଲୋକଙ୍କ ଖବର ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚେଇବା, ସରକାରଙ୍କ କଥା ଲୋକଙ୍କ ପାଖରେ ପହଞ୍ଚେଇବା, ଆନ୍ଦୋଳନକାରୀ ଆଉ ସରକାରଙ୍କ ମଝିରେ ଗୋଟେ ମାଧ୍ୟମ ସାଜିବା, ଗଣମାଧ୍ୟମର ଭୂମିକା ନିଭେଇବା, ଇଏ ଆମ ସମସ୍ତଙ୍କର ସୌଭାଗ୍ୟ। ତ ଆଜି କର୍ତ୍ତବ୍ୟ ନ୍ୟୁଜ୍ କନକ୍ଲେଭ୍ 2026 ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ, ଉତ୍ସାହର ବିଷୟ। ଆଗକୁ ଆହୁରି ଏମିତି ଅନେକ କାର୍ଯ୍ୟକ୍ରମ ହେବ ଆଉ ଆପଣମାନେ ଆହୁରି ଅନେକ କିଛି କାର୍ଯ୍ୟ କରିବେ। ଆଉ ସାରା ଓଡ଼ିଶାବାସୀ ଯେଉଁମାନେ ଆମକୁ ଦେଖୁଛନ୍ତି, ଯେଉଁମାନେ ଆଜି ଲାଇଭ୍ରେ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଦେଖିଥିବେ, ଏମିତି ଆହୁରି ଅନେକ କିଛି କାର୍ଯ୍ୟ ରହିଛି ଯାହା କର୍ତ୍ତବ୍ୟ ନ୍ୟୁଜ୍ କରି ଦେଖେଇବ ନିଶ୍ଚୟ। ଆଉ ତା ପାଇଁ 4.5 କୋଟି ଓଡ଼ିଆ ଆମକୁ ସହଯୋଗ କରିବା ଦରକାର। ଆମେ ଓଡ଼ିଶାର ଛୁଆ, ଓଡ଼ିଆ ମାଟିର ଛୁଆ, ଆପଣମାନଙ୍କର ଛୁଆ। ଆମେ ଲଢ଼ୁଛୁ ଆପଣଙ୍କ ପାଇଁ, ଆପଣ କେବଳ ଆମକୁ ସହଯୋଗ କରନ୍ତୁ। ସାରା ଦେଶରେ ନମ୍ବର 1 ନ୍ୟାସନାଲ୍ ୱେବ୍ ଚ୍ୟାନେଲ୍ ଭାବରେ ଠିଆ ହେବା ପାଇଁ ସତ୍ସାହସ ରଖି ଆମେ ଆଗଉଛୁ। ଆମକୁ ସହଯୋଗ କରନ୍ତୁ। ଆସନ୍ତୁ ମିଶିକି ଆଗେଇବା, କର୍ତ୍ତବ୍ୟ ନ୍ୟୁଜ୍ର ପରିବାରକୁ ବିଶାଳକାୟ ଏକ ସାମ୍ରାଜ୍ୟ ଭାବରେ ସୃଷ୍ଟି କରିବା।
ଯେଉଁଭଳି ଭାବରେ ସମସ୍ତେ ପ୍ରତିକ୍ରିୟା ରଖୁଥିଲେ ଏବଂ ଆମର ପ୍ରଥମ କାର୍ଯ୍ୟକ୍ରମ, ଆମର ପ୍ରଥମ ପ୍ରୟାସ ଆପଣମାନେ ଆଜି ଦେଖିବାକୁ ପାଇଲେ। ଆଉ ଆମ ପ୍ରଥମ ପ୍ରୟାସ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଆପଣ ଆମ ପରିବାର, ତେଣୁ ନିଶ୍ଚିତ ଭାବରେ ଆମକୁ ଆପଣମାନଙ୍କର ବହୁମୂଲ୍ୟ ମତାମତ ଦେବେ। ଏବଂ ଯେଉଁ କଥା ରାଜେଶ ସାର୍ କହୁଥିଲେ, ମ୍ୟାମ୍ କହୁଥିଲେ କି ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କ ସ୍ନେହ ଆଶୀର୍ବାଦ ପାଇଁ କର୍ତ୍ତବ୍ୟ ନ୍ୟୁଜ୍ ଆଜି ଏହି ସ୍ଥାନରେ ପହଞ୍ଚିଛି। ଯେଉଁ ଛୋଟ ଜର୍ଣ୍ଣି ଆମେ ଆରମ୍ଭ କରିଥିଲୁ, ଗୋଟେ ଛୋଟ ପରିବାରକୁ ନେଇକି ଆମେ ଆମର ଯାତ୍ରା ଆରମ୍ଭ କରିଥିଲୁ, ଆଜି ସେ ବହୁତ ବଡ଼ ପରିବାରରେ ଆପଣମାନେ ହିଁ ପହଞ୍ଚେଇଛନ୍ତି, ଆପଣମାନେ ସେ ପରିବାରକୁ ବଡ଼ କରିଛନ୍ତି। ଆପଣମାନଙ୍କ ଭଲ ପାଇବା ପାଇଁ କର୍ତ୍ତବ୍ୟ ନ୍ୟୁଜ୍ ଆଜି ଏହି ସ୍ଥାନରେ ପହଞ୍ଚିଛି। ଆମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛୁ ଏବଂ ଆପଣମାନଙ୍କର ସ୍ୱର ହୋଇପାରିଛୁ। ତେବେ ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ, ଏମିତି ସ୍ନେହ ସବୁବେଳେ ଆମ କର୍ତ୍ତବ୍ୟ ପ୍ରତି ଥାଉ ଏବଂ ଆମେ ସବୁବେଳେ ଆମ କର୍ତ୍ତବ୍ୟ କରିବାକୁ ଚେଷ୍ଟା କରିବୁ। ଆମ କର୍ତ୍ତବ୍ୟରେ ଆମେ କେବେ ବି ହେଳା କରିନୁ। ଆମ କର୍ତ୍ତବ୍ୟରେ ଆମେ କେବେ ବି ହେଳା କରିନୁ, କେବେ ବି ହେଳା କରୁନାହୁଁ, ଆଉ ଭବିଷ୍ୟତରେ ମଧ୍ୟ କେବେ ବି ଆମ କର୍ତ୍ତବ୍ୟରେ ହେଳା କରିବୁନି। ଆପଣମାନଙ୍କର ସ୍ୱର ଯେମିତି ହେଉଥିଲୁ, ଭବିଷ୍ୟତରେ ବା ଜୀବନ ସାରା ଯେ ପର୍ଯ୍ୟନ୍ତ ଆମ ମଧ୍ୟରେ ଜୀବନ ଚାଲିଛି, ସେ ପର୍ଯ୍ୟନ୍ତ ଆମେ ଆମର କର୍ତ୍ତବ୍ୟ କରିବୁ ଆଉ ଆପଣମାନଙ୍କର ସ୍ୱର ହେବୁ।
ତେବେ ପୁଣି ଥରେ ଶେଷରେ ଆଉ ଥରେ ଧନ୍ୟବାଦ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ ଆଉ ଆଜିର ଖବର ପ୍ରସାରଣକୁ ଏଇଠି ଶେଷ କରୁଛୁ। ଆମ ପରିବାର ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।